ଏବେ ମୁଁ ଗଣେଶଙ୍କ ମନ୍ଦିର ପାଖରେ ରହି ଜଗନ୍ନାଥ ମନ୍ଦିର ଦେଖାଉଛି। ବସିଛ କ'ଣ ପାଇଁ?
ଭଲ ଲାଗୁଛି, ଶାନ୍ତି ଲାଗୁଛି, ବଇଛୁ।
ତାଙ୍କୁ ଶାନ୍ତି ଲାଗୁଛି ବୋଲି ବସିଛନ୍ତି। କାରଣ ଏବେ ସମସ୍ତେ ଭାଇ ଆମର ଖାଇବାରେ ଲାଗିଛନ୍ତି ଆଉ ମୋର ମଧ୍ୟ ପୁରୀ ପିଆଜି ଆସିଯାଇଛି। ଟଙ୍କ ତୋରାଣଟି ବହୁତ ବଢ଼ିଆ ଲାଗିଲା। ବହୁ ଭିତରେ ଅଛନ୍ତି ଆଉ ମାଛ ଧରିବାକୁ ଯାଇଛନ୍ତି। ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆଉ ଯେତିକି ଷ୍ଟାଫ୍ ସବୁ ଅଛୁ, ଏ କ'ଣ ବ୍ଲର୍ ହେଇଗଲାଣି ହେଲା। ତେବେ ଆମେ ଆଜି ବାଲେଶ୍ୱରରେ ଥିଲୁ, ଏବେ ଆମେ ବାହାରିବା। ଆଜି କୁଆଡ଼େ କୁଆଡ଼େ ସବୁ ବୁଲୁଛୁ, ଆପଣମାନଙ୍କୁ ମୁଁ ଦେଖେଇବି। ତେବେ ପାଗ ଆଜି ବଢ଼ିଆ ଦେଇଛି, ପାଗ ଆଜି ବହୁତ ମସ୍ତ ଦେଇଛି, ମାନେ କୋହଲିଆ କୋହଲିଆ ପାଗ, ବର୍ଷା ନାହିଁ। ତେଣୁକରି ଆ ଦେହରେ ବାହାରିବା। ଆ ଦେହରେ ହିମାଂଶୁ ତାର ଚୁଟି ଫୁଟି କୁଣ୍ଡେଇନି, ବାହାରିଲାଣି। ରତ୍ନା ତାର ଶୋଇଛି, ପିଣ୍ଟୁ ତାର ଏଇଠି ଅଛି, ବ୍ୟାଗ୍ ଫ୍ୟାଗ୍ ଭିଡ଼ି ସାରିଲାଣି। ଦୀପୁନି ସେଠି, ବଗ ସେଠି ରେଡ଼ି ହେଉଛି। ଫଟି ତାର କାନ୍ଦୁଥିଲା ବସିକି ମଝିରେ କାଲି ରାତିରେ, କହିଲା ଘରକୁ ପଳେଇଲେ ମୁଁ କୋଉଠି ରହିବି? ତେଣୁକରି ତାରି ପାଇଁ ରହିଛୁ। ଆପୁ ତଳେ ଅଛି, ଏମିତି ସବୁ ଅଛି। ତେଣୁକରି ଏବେ ଆମେ ବାହାରିବା। ଏ ହେଲା ଭୋକ କଲାଣି ପ୍ରବଳ, ଖିଆ ହେଇନି। କୋଉଠି ଗୋଟେ ଭଲ ଦୋକାନ ଦେଖି ଖାଇବା, ଖାଇକି ବୁଲିବା। ଆଉ ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ତେବେ ଏଠି ବାଲେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଚାନ୍ଦିପୁର ଅଭିମୁଖେ।
ଗାଡ଼ି ଖଣ୍ଡେ କରୁଛି।
ଦୋକାନ ଅଛି ଏଠି, କ'ଣ ଖାଇବା ଅଛି ଦେଖିବା, ଖାଇବା। ନାଇଁ।
ଚପ୍ ଅଛି, ପିଆଜି ଅଛି।
ଆଉ କିଛି ନାହିଁ? ହଁ, ପୁରୀ ଫୁରୀ ଇଟଲି ଫିଟଲି ନାହିଁ? ଏବେ ପିଣ୍ଟୁ ଆଉ ବଗ ତାଙ୍କର ଆଗେ ନେଇଗଲେଣି। ଭଲ ଅଛି, ଭଲ ଅଛି ତ? ତେବେ ତମେ ଖାଅ। ସେ ତାଙ୍କର ନେଇଛନ୍ତି ଆଳୁ ଚପ, ପିଆଜି, ପୁରୀ।
ମୋର ପୁରୀ ସିଙ୍ଗଡ଼ା।
ତୋର ପୁରୀ ସିଙ୍ଗଡ଼ା। ଆପୁ ତାର ଗାଡ଼ି ଲକ୍ କରିକି ଆଇଲା। ଏବେ ସମସ୍ତେ ଭାଇ ଆମର ଖାଇବାରେ ଲାଗିଛନ୍ତି ଆଉ ମୋର ମଧ୍ୟ ପୁରୀ ପିଆଜି ଆସିଯାଇଛି। ଫଟି ଭାଇ, କେମିତି କ'ଣ ଅଛି? ଖାଉଛ ତ? ଫଟି ପୁରା ଖାଇ ଚାଲିଛି। ଭଲ ହେଇଛି? ଭଲ ହେଇଛି ତାହେଲେ। ସମସ୍ତେ କହିଲେଣି ଭଲ ହେଇଛି। ଏ ଭାଇଙ୍କ ପାଖରୁ ଆମେ ଟିକେ ଚାହା ପିଇଲୁ ମଧ୍ୟ। ଏଇଠି ଦୋକାନଟି ଅଛି ଖାଇବା ଜଳଖିଆ ପାଖରେ, ଆମେ ସବୁ ଚାହା ପିଇଲୁ। ଏଇ ଧର ଚାହା ତମର ସବୁ। ଏଠି ଖଟି ମରା ହେଉଛି, ବାଲେଶ୍ୱର ଟାଉନ ଉପରେ ଆମର ଖଟି ମରା ଚାଲିଛି। ଆଉ ଆସି ଚାନ୍ଦିପୁର ସି ବିଚ୍ ପାଖରେ ପହଞ୍ଚିଗଲୁଣୁ।
ମଦ ଦୋକାନ ବି ବିକ୍ରି।
ତେବେ ଗାଡ଼ି ମଧ୍ୟ ବହୁତ ଅଛି, ଅଟକି ରହିଛି ଏଠି ଆଉ ପ୍ରାୟ ବୁଲାବୁଲି କରିବାକୁ ଆଉଛନ୍ତି। ଆମେ ମଧ୍ୟ ଆସି ପହଞ୍ଚିଗଲୁ। ତେବେ ଏଠି ସବୁ ବୋଧେ ନଈ ମିଶି ଅଛି। ଏଠି ସମୁଦ୍ର ଦେଖାଯାଉନି, ଏଠି ନଈଟେ ଦେଖାଯାଉଛି। ଆଗକୁ ଯିବା। ମୁଁ ବୋଟ୍ ଲାଗିଛି, ଏ ମାଛ ଧରିକି ସବୁ ଆଇଲେଣି ବୋଧେ। ହଁ, ମାଛ ଧରିକି ଆଇଲେଣି। ସେଠି ପାଣି ଏଠି ସବୁ ବୋଟ୍ ସବୁ ଲାଗିଛି, ମାଛ ଧରିବାକୁ ସବୁ ଯାଆନ୍ତି। ଆମେ ଫେରିକି ଆଇଲୁ, କାରଣ ଆମେ ଛାଡ଼ି ଦେଇଛୁ ସି ବିଚ୍। ଏଠି ସବୁ ମାଛ ଧରାଳିମାନେ ତାଙ୍କର ସବୁ ବୋଟ୍ ଫୋଟ୍ ରଖିଛନ୍ତି, ଏଇଠି ମାଛ ଧରିବାକୁ ଯାଉଛନ୍ତି। ଆଉ ତଥାପି ପାଣି ପ୍ରବଳ ଏକରେ ନଈରେ, ସବୁ ନଈ ଆସି ମିଶିଛି। ଆଉ ତେଣୁକରି ଆମେ ଆଗକୁ ଯିବା। ଏବେ ଆମେ ଆସି ସି ବିଚ୍ରେ ପହଞ୍ଚୁ। ସି ବିଚ୍ରେ ପହଞ୍ଚେ, ଏଠି ସବୁ କ'ଣ ଦେଖାଯାଉଛି? କାଦୁଅ ସବୁ। ଯେଉଁଠି ବାଲି ରହିବା କଥା, ଇଏ ସେଠି କାଦୁଅ। ତେଣୁକରି ଭିତରକୁ ଆମେ କ'ଣ ଯିବୁ? ଏଠି ପଥର ସବୁ ପ୍ୟାକିଂ ହେଇଛି, ଦେଖନ୍ତୁ, ଏଠି ପଥର ପ୍ୟାକିଂ ହେଇଛି। ଏଠି ପିଲା ସବୁ ବୁଲୁଛନ୍ତି, ଝିଅ ଆସି ବୁଲାବୁଲି କରୁଛନ୍ତି। ଆଉ ଏମିତି ଏକ ସବୁ ଗାଧଉଛନ୍ତି ମଧ୍ୟ। ସମୁଦ୍ର ଲହଡ଼ି ଆସୁଛି। ଆଉ ଏକର ସବୁ ପିଲାମାନେ ବସିଛନ୍ତି। ଏକର ଝାଉଁ ବଣ ମଧ୍ୟ ଦେଖାଯାଉଛି। ଆଉ ଝାଉଁ ବଣ ଏକରେ ବସିବାକୁ ମଧ୍ୟ ଜାଗା ଅଛି ସବୁ। ଇଆଡ଼େ ଇଆଡ଼କୁ ସବୁ ସେକର ନଦୀ ମିଶିଛି, ପ୍ରାୟ ସେକର ସବୁ ନଦୀ ମିଶିଛି। ଏଠି ସମୁଦ୍ର। ଆମେ ଯେଉଁ ବୁଲିକି ଆଇଲୁ, ସେକର ବୁଲିକି ଆଇଲୁ, ଆପଣ ଫେରିକି ଆଇଲୁ, ସେଇକର ନଦୀ ମିଶିଛି। ତେଣୁକରି ସମୁଦ୍ରଟି ଏଇଠି ଲହଡ଼ି ଇଆଡ଼େ ଯାଉଛି। ତା ମଝିରେ ଏଠି ଟ୍ରଲର ଗୁଡ଼ା ସବୁ, ମାନେ ଯେଉଁ ମାଛ ଧରାଳି, ମୁଁ ଜୁମ୍ କରିଦେଇଛି ଅଲ୍ଟ୍ରାରେ, ଏତିକି ଜୁମ୍ ହେଉଛି। ବହୁ ଭିତରେ ଅଛନ୍ତି ସେମାନେ, ବହୁ ଭିତରେ ଅଛନ୍ତି ଆଉ ମାଛ ଧରିବାକୁ ଯାଇଛନ୍ତି। ଆଉ ଦେଖନ୍ତୁ, ମସ୍ତ ଲାଗୁଛି। କିନ୍ତୁ ଏଇଆ ଏସବୁ କାଦୁଅ, ଏସବୁ କାଦୁଅ, ଯେଉଁଠିକି ଆମେ ତଳକୁ ଯାଇକି କିଛି ପାଣି ସହିତ ଖେଳିପାରିବୁନି, ଏମିତି ହେଇଛି।
ବିଚ୍କୁ, ସି ବିଚ୍କୁ ଆଉଛନ୍ତି ସବୁ ଲୋକ ଆଉଛନ୍ତି। ଦୋକାନ ବଜାର ଅଛି ମଧ୍ୟ। ସେକରେ ବାଁ ସାଇଡ଼୍ରେ ମଧ୍ୟ ଦୋକାନ ବଜାର ଥିଲା। ଆମକୁ ଏତେ ଖାସ୍ ଲାଗିଲାନି, ତେଣୁ ଆମେ ଫେରି ଯାଉଛୁ, ଆମେ ଫେରି ଯାଉଛୁ। ଆମେ ଯେଉଁ ଚାନ୍ଦିପୁର ସି ବିଚ୍ ଯାଇଥିଲୁ, ଆଉ ମେନ୍ ସି ବିଚ୍କୁ ଆମକୁ ଛାଡ଼ିଲେନି ଡିଫେନ୍ସ କାରଣରୁ। ଆଉ ଯେଉଁ ସି ବିଚ୍ ଯାଇଥିଲୁ ବୁଲିବାକୁ, ସେ ଜାଗା ଆମକୁ କାହାକୁ ଭଲ ଲାଗିଲାନି। ଏମାନେ ତ ଗାଡ଼ିରୁ ମଧ୍ୟ ବାହାରିଲେନି। ମୁଁ ଯାହା ଆପଣମାନଙ୍କୁ ଟିକେ ଦେଖେଇଛି। କ'ଣ ତୋତେ ଲାଗିଲା ଆରେ ପିଣ୍ଟୁ?
ଜମା ଭଲ ଲାଗିଲାନି। ସି ବିଚ୍ଟା ପୁରା କାଦୁଅମୟ ଜାଗାଟା ହେଇଛି। ଭଲ ନାହିଁ।
ଭଲ, ହଁ।
ବୁଲିବା ଜାଗା କିଛି ନାହିଁ।
ହଁ, ଗାଁ ପୋଖରୀ, ଗାଁ ପୋଖରୀରେ ପଶିଲା ଭଳିଆ ଲାଗୁଛି।
ତିଆରି
ଆଉ ତ ଗୋଟେ ଭଲ ଲାଗିଲାନି। ଏବେ ଆମେ ଯାଉଛୁ କ'ଣ, ଇମାମି ଜଗନ୍ନାଥ ମନ୍ଦିର। ଆମେ ରଖିଥିଲୁ ତାକୁ ରାତିରେ ଯିବା ଦର୍ଶନ କରିବାକୁ, କିନ୍ତୁ ଯେଉଁ ମାନେ ଆଉ ପାଖାପାଖି ଏଠି କିଛି ନାହିଁ ଦର୍ଶନ କରିବାକୁ, ତ ଯିବା ସେଇଠି। ଏବେ ଆମେ ଯାଉଛୁ ଇମାମି ଜଗନ୍ନାଥ ମନ୍ଦିର, ତାପରେ ପଞ୍ଚଲିଙ୍ଗେଶ୍ୱର ଯିବୁ। ଏମିତି ବୁଲାବୁଲି କରିବାର ଅଛି। ତୁମେ ଆସନ୍ତୁ ଆମ ସହିତ, ଆଗକୁ ବଢ଼ନ୍ତୁ। ବାଲେଶ୍ୱର ଟାଉନ ଅବସ୍ଥା ଦେଖନ୍ତୁ। ଏଠି ପାଣି ଦେଖନ୍ତୁ, ଆଗରେ କାର ଯାଉଛି, କେମିତି ପାଣି ଏଠି ସବୁ ଦେଖନ୍ତୁ। ଗାଡ଼ି କେତେ ପାଣି, ଦୋକାନ ଭିତରେ ପାଣି। ଏଠି ସବୁ ଦୋକାନ ଭିତରେ ପାଣି ଦେଖନ୍ତୁ, ଦୋକାନ ଭିତରେ ପାଣି। ଦୋକାନ ଟୁଲୁ ମଟର ଲଗେଇ ସବୁ ଆଗ ପଛରେ ତାଙ୍କର ପାଣି କାଢୁଛନ୍ତି। କେତେ ପାଣି, ସମୁଦ୍ର ଲହଡ଼ି ଚାଲି ଦେଖନ୍ତୁ। କ'ଣ ଏଥିରେ ମାନେ ଚଳୁଛି ଭାଇ ସେଠି। ଏଠି ଟିକେ ଉଚ୍ଚା ପରେ ପରେ ଫେର ଆଗରେ ଆଉ ଗୋଟେ ନଈ ବଢ଼ି, ମାନେ ପାଣି। କାଲି ରାତିରେ ବର୍ଷା ହେଇ ସେଠି ଭାଇ ଆମର ଗୋଟେ ଜଣେ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ, ସେ ତାଙ୍କର ଗାଡ଼ିରେ ଆଉଛନ୍ତି। କେତେ ପାଣି ଦେଖନ୍ତୁ, କେତେ ପାଣି ବୁଡ଼େଇ ଦେଉଛି। ଏମିତି ପାଣି ଚାରିଆଡ଼େ ବାଲେଶ୍ୱର। କାଲି ଯେଉଁ ବର୍ଷା ହେଇଛି, ଆମ କାଲି ବ୍ଲଗ ଆପଣ ଦେଖିଥିବେ, ସେ ବ୍ଲଗରେ କେମିତି ବର୍ଷା ହେଇଥିଲା ଆଉ ଏମିତି କେମିତି ପାଣି। ହଁ, ଆମେ ଇଏ ସି ବିଚ୍ଟା ସୁନ୍ଦର ଦେଖାଯାଉଛି।
ଲାଗିଲା ଏଇ ସି ବିଚ୍ଟା।
ହଁ, ଏଇଟା ଏ ସି ବିଚ୍ ଭଲ ଲାଗିଲା ପିଲା କହିଲେ।
ଏଇଟା ହଉଛି ପ୍ରକୃତ ସି ବିଚ୍।
ହଁ, ଲହଡ଼ି ଆଉଛି ଗାଡ଼ି ଗଲାବେଳେ। ଆଉ ଦେଖାଉଛି ରେମୁଣା ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ରେମୁଣାରେ ପହଞ୍ଚିଗଲୁ। ଏଠୁ ଆଉ 5-6 କିଲୋମିଟର ଆମ ଗନ୍ତବ୍ୟସ୍ଥଳ। ଗୋଟେ ମାର୍କେଟ ପଡ଼ିଲାଣି। ଏଇଟା ଭିଡ଼ ମାର୍କେଟ, ରେମୁଣା ମାର୍କେଟ ଇଏ।
ମାର୍କେଟ ବିଲହାଟ ମାର୍କେଟ।
ଫଟିକି ବିଲହାଟ, ଆମ ସେକର ବିଲହାଟ ମାର୍କେଟ ଭଳିଆ ଲାଗିଲାଣି। ଇମାମି ଜଗନ୍ନାଥ ମନ୍ଦିରରେ ଆମେ ପହଞ୍ଚିଗଲୁ। ଏଇକରେ ବାମକରେ ଆମର ଅଛନ୍ତି ମନ୍ଦିର।
ଆସିଥିଲା
ବହୁତ ବଢ଼ିଆ ହେଇଛି, ବାହାର ଦେଖାଯାଉଛି। ଏବେ ଆମେ ଏଣ୍ଟ୍ରି କରିବା ଗେଟ୍। ଗୋଟେ ବଢ଼ିଆ ଗେଟ୍ ହେଇଛି, ଗେଟ୍, ଏଣ୍ଟ୍ରି ଗେଟ୍। ଆ ଭିତରେ ଆମେ ଯିବା। ଏଠି ସମସ୍ତେ ପ୍ରାୟ ପ୍ରସାଦ ପାଉଛନ୍ତି। ଏଠି ପ୍ରସାଦ ମିଳୁଛି। ଆଉ ଏଠି ସିଂହ ଦେଖୁଛନ୍ତି। ଏଇକରେ ଆମେ ଯିବା। ବଗ ଫଟି ତାଙ୍କର ଆଗରେ ଚାଲିଲାଣି। ବାহ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଜୁମ୍ କରୁଛି। ପତାକା ଦେଖନ୍ତୁ, ବହୁତ ବଢ଼ିଆ। ପୁରୀ ମନ୍ଦିରରେ ଯେମିତି ପତାକା ଉଡ଼େ ଫରଫରେ, ଦେଖନ୍ତୁ ଉଡ଼ୁଛି ପତାକା। ଆଉ ଏଠି ଠାକୁରଙ୍କୁ ମଧ୍ୟ ଜୁମ୍ କରିହେବ। ଭିତରେ ଅଛନ୍ତି, ଅରୁଣ ସ୍ତମ୍ଭ ଅଛି, ତା ଭିତରେ ଟିକେ ଟିକେ ଜଗନ୍ନାଥ ଦର୍ଶନ ଦେଉଛନ୍ତି। ଏଠି ଅରୁଣ ସ୍ତମ୍ଭ ଆଗରେ ମଧ୍ୟ ଅଛି। ଏଠି ଦୀପ ସବୁ ଜଳିବାକୁ ଅଛି। ଆଉ ଛୋଟ ବଡ଼ ମନ୍ଦିର ମଧ୍ୟ ପୁରୀ ଭଳିଆ ହୋଇଛି। ଏଠି ପାଣି ବଢ଼ିଆ, ଚନ୍ଦନ ପୁଷ୍କରଣୀ ଲେଖା ଅଛି। ପଇସା ସବୁ ପିଲା ଲୋକ ପକେଇଛନ୍ତି, ନୋଟ ବି ପକେଇଛନ୍ତି, 10 ଟଙ୍କା 20 ଟଙ୍କା ନୋଟ ବି ପକେଇଛନ୍ତି ଏଠି। ଆଉ ଦେଖନ୍ତୁ କେତେ ପଇସା ପଡ଼ିଛି। ଏଠି ଗୋଟେ ଭଲ ଘରଟେ ଅଛି, ମ୍ୟୁଜିୟମ୍ ଟାଇପ୍ର। ଆଉ ଦେଖ, ଏଠି ରଥ ଚକ ଭଳିଆ ଏଇ ଯେଉଁ ଚକ୍ରଟି ବହୁତ ବଢ଼ିଆ ଲାଗୁଛି।
ପାନ କରିଛି ସେ ବ୍ରଜନାରୀଙ୍କ ପରି ପ୍ରଭୁଙ୍କ ପାଖକୁ ଚାଲି ଯାଇଛି। ତେବେ
ଏଠି ସବୁ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ତେବେ ସବୁ ଆମର ପିଲା ଏଣ୍ଟ୍ରି କଲେଣି ଭିତରକୁ। ଦୀପୁନି ଗଲା। ବୁଝିଲି, ଯେଉଁ ଆକାଶ ମେଘ ଆଚ୍ଛନ୍ନ ଅଛି, ତା ସହିତ ଭଲ ଲାଗୁନି? ମସ୍ତ ଲାଗୁଛି। ଆଜି କେମିତି? ହଁ, କାଲି ଦୀଘା ଯାଇଥିଲେ। ହଁ,
ଓଡ଼ିଶାରେ ଥିବା ଜଗନ୍ନାଥ ମନ୍ଦିର ଆଉ
ବଙ୍ଗଳାରେ ଥିବା ମନ୍ଦିର।
ଆଉ ତା ଭିତରେ ଗୋଟେ ଫିଲିଙ୍ଗସ୍।
ନିଶ୍ଚିନ୍ତ।
ଆମେ ଏଠି ପଶିଗଲୁ, ମନଟା ଗୋଟେ
ପବିତ୍ର ଆସୁଛି। ହଁ, ପବିତ୍ରତା ଆସୁଛି। ହଁ, ଦେଖନ୍ତୁ ଫଟୋ କାମ। ତେବେ ମନ୍ଦିର ଦେଖନ୍ତୁ, କାରୁକାର୍ଯ୍ୟ କେଡ଼େ ସୁନ୍ଦର ହେଇଛି, କେଡ଼େ ସୁନ୍ଦର ଲାଗୁଛନ୍ତି। ବହୁତ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ କାମ ସବୁ ହେଇଛି। ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତି ମଧ୍ୟ ଅଛି, ନର୍ତ୍ତକୀଙ୍କର ମୂର୍ତ୍ତି ଅଛି ମଧ୍ୟ। ଏଠି ସବୁ ଦେଖନ୍ତୁ, ବାহ! ଆଉ ରତ୍ନାଇ ଫତ୍ନାଇ ସବୁ ତାଙ୍କର ବସିଗଲେଣି। ଦୀପୁନି ହେରିକା ସବୁ ତାଙ୍କର ବସିଗଲେଣି, ଫଟି ସେଲ୍ଫି ନେଉଛି। ଏମିତି ମନ୍ଦିର ମୂର୍ତ୍ତି ବଢ଼ଉଛି। ସମସ୍ତେ ଭାଇମାନେ ଏଇଠି ବସିଗଲେଣି। ବସିଛ କ'ଣ ପାଇଁ?
ଭଲ ଲାଗୁଛି, ଶାନ୍ତି ଲାଗୁଛି, ବଇଛୁ ସେଠି।
ତାଙ୍କୁ ଶାନ୍ତି ଲାଗୁଛି ବୋଲି ବସିଛନ୍ତି, କାରଣ ଜଗନ୍ନାଥଙ୍କ ମନ୍ଦିର ଆସି ଏଠି ତାଙ୍କୁ ଶାନ୍ତି ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏକର ସବୁ ମନ୍ଦିର ଦେଖନ୍ତୁ, ମୁଁ ଦେଖିଦେଉଛି। ମୁଁ ଯିବି ତଳକୁ ଗଲେ ରେକର୍ଡ଼ିଂ କରି। ଆମେ ଉପରେ ଅଛୁ ମନ୍ଦିର ଉପରେ। ଆଉ ତେଣୁକରି ଏମିତି ସବୁ ମନ୍ଦିର ଅଛି ମଧ୍ୟ। ଆଉ ଆମେ ଯାଉଛୁ, ହିମାଂଶଙ୍କର ଅଛି, ଆମେ ଟିକେ ଫଟୋ ଉଠାଉ। ତେବେ ଏଠି ବିଶ୍ୱନାଥ ଟେମ୍ପଲ, ବିଶ୍ୱନାଥ ମନ୍ଦିର, ଦେବଦେବ ମହାଦେବଙ୍କର ମନ୍ଦିର। ନନା ପ୍ରସାଦ ସାରି ଯାଉଛନ୍ତି। ବିଶ୍ୱନାଥଙ୍କର ମନ୍ଦିର। ଏଇ ଯେଉଁ ମନ୍ଦିର ଟାଇପ୍ର ହେଇଛି ଏଠି, ମୁକ୍ତି ମଣ୍ଡପ। ଆରେ, ଏଇଟା ମୁକ୍ତି ମଣ୍ଡପ ଟାଇପ୍ର ହେଇଛି ନା? ମୁକ୍ତି ମଣ୍ଡପ ଟାଇପ୍ର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏକର ସବୁ ବାହାର ପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ହଁ, ଏକା।
କନସେପ୍ଟ ଟାଇପର ଏଇ ବିମଳା ମନ୍ଦିର।
ହଁ, ଏଠି ସବୁ ଯାହା ରହିବା କଥା, ଯୋଉଠି ରହିବା କଥା ରହିଛନ୍ତି। ହଁ, ଏଠି ମୂର୍ତ୍ତି, ନର୍ତ୍ତକୀ ମୂର୍ତ୍ତି ଗୋଟେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଆଉ ଫୁଲ ଗଛ ଏକା ମଧ୍ୟ ଲାଗିଛି। ଆମେ ରାତିରେ ଆଇଥିଲେ ଲାଇଟିଂଟା ବଢ଼ିଆ ହେଇଥାନ୍ତା, ଦେଖିଥାନ୍ତେ, ଆସିପାରିଲୁନି। ସେଠି ମଧ୍ୟ ଗୋଟେ ମୂର୍ତ୍ତି, ବଢ଼ିଆ ମୂର୍ତ୍ତିଟେ। ହଁ, ଏଠି ସବୁ ସେଲ୍ଫି ଏକା ନେଉଛନ୍ତି। ଏବେ ଆସନ୍ତୁ, ଆମେ ଏକରେ ବିମଳା ମନ୍ଦିରକୁ ଯିବା। ଏଠି ବିମଳା ମାଙ୍କର ମନ୍ଦିର। ଜୟ ମା ବିମଳା। ମୁଁ ଡାହାଣ ପାର୍ଶ୍ୱରେ ଅଛି। ଦେଖନ୍ତୁ, ମନ୍ଦିରଟି ଗଢ଼ା ହେଇଛି, ଏଠି ସବୁ ଚକ ଲାଗିଛି। ଦେଖନ୍ତୁ, ଏମିତି କୋଣାର୍କ ମନ୍ଦିର ଯେମିତି ଚକ ଲାଗିଥାଏ, ସବୁ ଚକ ଲାଗିଛି। ଆଉ ଦେଖନ୍ତୁ ମନ୍ଦିରକୁ ମୁଁ ଆଉଥରେ କେମିତି ଦେଖନ୍ତୁ, ବାନା ଉଡ଼ୁଛି ଆଜି ଫର ଫର ହେଇକି, ବହୁତ ବଢ଼ିଆ ଲାଗୁଛି। ଏସବୁ ଫୁଲ ଗଛ ବିଭିନ୍ନ ପ୍ରକାର ଲାଗିଛି, ଗୋଲାପ ଫୁଲ। ମନ୍ଦିରର ପଛ ପାଖେ ଦେଇକି ଆଇଲେ ଏକରେ ମନ୍ଦିର ମଧ୍ୟ ଅଛି। ସବୁ ପ୍ରକାର, ସବୁ ଜାଗାରେ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲାଗିଛି, ଫୁଲ ଗଛ। ଏକରେ ସବୁ ଫୁଲ ଗଛ ଲାଗିଛି। ଆଉ ମନ୍ଦିରର ବାମ ପାର୍ଶ୍ୱରେ ଆମେ ଏখানে ବାମ ପାର୍ଶ୍ୱରେ ଆମେ ଅଛୁ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଗୋଲାପ ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। ହଁ, ଗଜଲକ୍ଷ୍ମୀଙ୍କର ମନ୍ଦିର। ଦେଖନ୍ତୁ, ଗଜ ଏଇଠି ଠିଆ ହେଇଛନ୍ତି, ଗଜ ଏଇଠି ଠିଆ ହେଇଛନ୍ତି। ଆମେ ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ମା ଗଜଲକ୍ଷ୍ମୀଙ୍କର ମନ୍ଦିର। ଓ ମା, ଜୟ ମା ଗଜଲକ୍ଷ୍ମୀ। ଏଠାରେ ହନୁମାନଙ୍କ ମନ୍ଦିର। ନନା ତାଙ୍କର ପୂଜା ଚଲେଇଛନ୍ତି। ଜୟ ଶ୍ରୀରାମ। ଆସନ୍ତୁ, ଆଉ ଗୋଟେ ମନ୍ଦିର ରହିଲା। ଏଠି ମା ସରସ୍ୱତୀଙ୍କର ମୂର୍ତ୍ତିଟି ଅଛି, ନୁହେଁ କି? ବୀଣା ବଜାଉଛନ୍ତି। ଆଉ ବହୁତ ବଢ଼ିଆ ବଗିଚା ହେଇଛି। ଆଉ ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଗୋଟେ ବଢ଼ିଆ ବଢ଼ିଆ ଅଛି। ମୁଁ ଦେଖ ଜୁମ୍ କରି ଆଣୁଛି, ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି, ବହୁତ ସୁନ୍ଦର। ଆଉ ଏସବୁ ଗଛ ଲାଗିଛି, ବିଭିନ୍ନ ପ୍ରକାର ଗଛ ଲାଗିଛି।
ଏଠି ତଳେ ମଧ୍ୟ ସୁନ୍ଦର ଭାବରେ କାର୍ଯ୍ୟ କରାଯାଇଛି, ଚୂନ ଟାଇପ୍ର ଦିଆହେଇଛି ଏ ମନ୍ଦିର। ଏଥିରେ ମନ୍ଦିରରେ ମଧ୍ୟ ବହୁତ ବଢ଼ିଆ ଦେଖନ୍ତୁ, ସବୁ ମୂର୍ତ୍ତି ତିଆରି ହେଇଛି ପଥରରେ। ଏଠି ସବୁ ଲେଖା ହେଇଛି, ବଗିଚା ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଇଏ ଗଣେଶ ମନ୍ଦିର। ଜୟ ଶ୍ରୀ ଗଣେଶ। ଗଣେଶ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ବାଃ, ବହୁତ ସୁନ୍ଦର। ଭଗବାନ ତ ସବୁବେଳେ ସୁନ୍ଦର ଦେଖାଯାଆନ୍ତି। ଆଉ ତାଙ୍କର ମଧ୍ୟ ମୂର୍ତ୍ତି ସବୁ ପଥରରେ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ। ଆଉ ଏଠି ନବଗ୍ରହ ମଧ୍ୟ ସ୍ଥାପନା ଅଛନ୍ତି। ଏବେ ମୁଁ ଗଣେଶଙ୍କ ମନ୍ଦିର ପାଖରେ ରହି ଜଗନ୍ନାଥ ମନ୍ଦିର ଦେଖାଉଛି। ଏବେ ଆମେ ଅଛୁ ଇମାମି ଜଗନ୍ନାଥ ମନ୍ଦିର, ବାଲେଶ୍ୱରରେ, ରେମୁଣା, ବାଲେଶ୍ୱର। ଭୋଗ ମଧ୍ୟ ପ୍ରସାଦ ସମସ୍ତଙ୍କୁ ଦିଆଯାଉଛି। ଏଇଠି ଆଣୁଛନ୍ତି ଆଉ ପ୍ରସାଦ। ସବୁ ବ୍ୟବସ୍ଥା ପୁରା ବହୁତ ସୁନ୍ଦର ଭାବରେ କରାଯାଉଛି। ତେବେ ଏଠି ଟଙ୍କ ତୋରାଣିର ବ୍ୟବସ୍ଥା ଅଛି।
ପାଦ ଗଳୁଛି ନଖ। ତେବେ
ଟଙ୍କ ତୋରାଣି ଆମେ ପିଇବା। ଦଉନାହାନ୍ତି, ଆମକୁ ପିଇବା। ଦଉନାହାନ୍ତି।
ଟେକି ଖାଇବେ, ଟେକି ଖାଇବେ।
ମାନେ ଟେକିକି ପିଇବା ତ? ହଁ। ଆଉ ପିଣ୍ଡୁ ତାର ପିଲାଣି ଟେକିକି। ଆଉ ବାସ୍ନା ବି ବହୁତ ବଢ଼ିଆ ନା?
ଅଛି ନା?
ବଢ଼ିଆ ନା?
ବଢ଼ିଆ।
ଟେଷ୍ଟିଂ।
ହଁ।
ଦହି ପାଣି।
ହଁ।
କଣ ଦହି ପାଣି ନା ଟଙ୍କ ତୋରାଣି?
ନା, ଟଙ୍କ ତୋରାଣି, ଦହି ପ୍ୟାକେଟଟା।
ଆଚ୍ଛା, ଟଙ୍କ ତୋରାଣି।
ଏଇଟା 500 ଟଙ୍କା ଦିଆହେଉଛି ଏତିକ। ଦହି ପକେଇକି କେତେ ଦେବ?
ହଁ ହଁ ହଁ
ଦେଇ ହବ ନା?
ଯା ହଉ।
ନିଅନ୍ତୁ, ଆଉ ଥରେ ଆପଣ ନିଅନ୍ତୁ।
ଆଉ ପିଇପାରିବିନି। ମସ୍ତ, ବଢ଼ିଆ ଲାଗିଲା, ଆତ୍ମତୃପ୍ତି।
ଠାକୁରଙ୍କ ଜିନିଷ ନା।
ଟଙ୍କ ତୋରାଣିଟି ବହୁତ ବଢ଼ିଆ ଲାଗିଲା। ଇମାମି ଜଗନ୍ନାଥ ମନ୍ଦିରରେ ଆମର ବୁଲିବା ହେଇଗଲା। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ନିଶ୍ଚିତ କେବେ ଆସନ୍ତୁ ବାଲେଶ୍ୱର ଆସିଲେ ଇମାମି ଜଗନ୍ନାଥ ମନ୍ଦିର, ରେମୁଣା ପାଖରୁ, ରେମୁଣା ମାର୍କେଟ ପାଖରୁ 5-6 କିଲୋମିଟର ଭିତରେ ପ୍ରାୟ। ତ ନିଶ୍ଚିତ ଆସନ୍ତୁ। ଏଇଠି କ୍ଷୀରଚୋରା ଗୋପୀନାଥ ଅଛନ୍ତି ଆଉ ଆଗରେ, ଆଉ ଏଠୁ ରେମୁଣା ଜଗନ୍ନାଥ ମନ୍ଦିର। ରାତିରେ ତାର ଦୃଶ୍ୟ ଆହୁରି ସୁନ୍ଦର, କୁଆଡ଼େ ଲାଇଟିଂ ହୁଏ। ତେଣୁକରି ଆମେ ତ ଦିନରେ ଆଇଛୁ, ଆଉ କହିହେବନି। ତେବେ ଆସନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।